या गुड न्यूज बोलो, जो भी बोलो, बस वही होता है। तो चलिए आपको दिखाते हैं लाइव गुड न्यूज या न्यूज।
अरे कुत्ते।
कुत्ते मैं?
तेरे को बोले थे ना मेरे को रोस्ट मत करने, एक बार सुनाई नहीं दिया था? हाँ।
एक बार में मन नहीं भरता है, दोबारा रोस्टिंग करने आ जाते हो।
बिना सोचे समझे भौंकते आप हैं सिमल सेमड़ा हिंदी जी, और कुत्ता हमें बोलते हैं। और रानी बेईमानी जी, आप लोग की हरकतें ही इतनी खराब हैं कि एक बार में मन भर ही नहीं पाता। सही बताऊं तो ऐसा लग रहा है कि घोड़े का इंजेक्शन गधे को दे दिया गया और साइड इफेक्ट में ऐसी हरकतें।
जब से देखा तुमको हम तो कोई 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 कोई। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। କ'ଣ କହୁଥିଲି ଏକୁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲରେ ଅଛି। ନିହାତି ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖିଥିବେ ଠାକୁର। ଅବଭିୟସଲି ମୁଁ ବି ଭଲରେ ଅଛି। ସୋ ଭାବୁଥିବେ କି କ'ଣ ଆଜି ପାଗଳ ଫାଗଳ ହେଇଗଲା କି? କାହିଁ କହିଲେ ଭିଡ଼ିଓଟା ଆରମ୍ଭ କରୁ କରୁ ଗୀତ ଫୀତ ଗାଇଲେ, ସେଇଥିପାଇଁ। ମୋର ତ ଏମିତିରେ କଣ୍ଠ ସୁନ୍ଦର ନୁହଁ, I mean ସ୍ୱର ସୁନ୍ଦର ନୁହଁ, ସ୍ୱର ନୁହଁ, ଖାଲି ସେ କହିଲା ଭଳିଆ ବାଥରୁମ୍ ସିଙ୍ଗର ଆମେ ମାନେ ହଉଛି, ଆମେ ମାନେ ନାହିଁ, ମୁଁ ବାଥରୁମ୍ ସିଙ୍ଗର। ମୁଁ ଟିକେ ବାଥରୁମରେ ଘୁଘୁରେଇବାକୁ ପସନ୍ଦ କରେ। ତ ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ତ ମୁଁ ଯୋଉ ଭିଡ଼ିଓ ପକେଇଛି, ମାତ୍ର 30 ସେକେଣ୍ଡର ଭିଡ଼ିଓ ଦେଖିକିନା ତ ଆପଣମାନେ ଜାଣିପାରୁଥିବେ। ଆଉ କହିବେ ବୋଲେ ଏଇଟା ବି ଟିକେ ପକେଇଦେବି, ନାଇଁ ତ ଆଉ ଭଗବାନ ଧନ୍ୟବାଦ। ମାନେ ତାଙ୍କ ମାନଙ୍କର ବୟସ କେତେ ୟାର? ମତେ ଏବେ ହେଲାଣି 24 କି 25, 25 ବୋଧହୁଏ ହବ। ତ ବୋଉ ହିସାବ, ବୋଉ ମୋ ବୋଉ ହିସାବରେ ମୁଁ ବର୍ତ୍ତମାନ 24, ମୋ ହିସାବରେ 25 26 ଚାଲୁଥିବ। ସୋ ଦେଖିବାକୁ ଗଲେ ବୟସ, ମ୍ୟାରେଜର ବୟସ ହେଲାଣି। ମତେ ବୋଉ ବାହା କରେଇଦେବ। ଟାଇମ୍ ଅଛି, ଶୀଘ୍ର ବାହା ହେବେ। କିଏ ଯାଇ ଶାଶୁ ଘରେ ଯାଇ ତଡ଼ପିବ? ସତ କହିବାକୁ ଗଲେ ଶାଶୁ ଘରେ ତଡ଼ପାନ୍ତିନି, କିନ୍ତୁ ଗୋଟେ ଗୋଟେ ଘରେ ତଡ଼ପାନ୍ତି। ସେଇଥିପାଇଁ ତ ମୁଁ କହିବାର ତାତ୍ପର୍ଯ୍ୟ ଏଇଟା ଯେ ସେମାନଙ୍କର ବୟସ ହେତେ ୟାର, ମାନେ ବାହା ହେଇକି ପିଲା ଜନ୍ମ କରିବାକୁ ଗଲେଣି, ଦେଖିଲେ ଲାଗୁଛି 15-16 ବର୍ଷର ଛୁଆମାନେ। ତମେ ମାନେ ବାହା ହେଇକି ଭଲ ପାଇକି କଣ ଚାଲିଛି ତମ ମାନଙ୍କର? ଜଣେ ଜଣେ ଶଳା 28 ବର୍ଷରେ ମ୍ୟାରେଜ କରୁଛନ୍ତି, 26 ବର୍ଷରେ ମ୍ୟାରେଜ କରୁଛନ୍ତି। ଆଟଲିଷ୍ଟ ମାନେ କଣ କହିଲେ, ଆଇନ ଅନୁସାରେ ତ ଆଟଲିଷ୍ଟ 18 ବର୍ଷରେ ମ୍ୟାରେଜ କରିବା ଦରକାର। ଏବେ ତ ଆହୁରି 21 ବର୍ଷ ହେଇଗଲାଣି। ତ 21ଟା ଛାଡ଼ନ୍ତୁ, ଗୁଳି ମାରନ୍ତୁ, ଆଟଲିଷ୍ଟ 18 ବର୍ଷ ହେବା ଦରକାର ଝିଅକୁ ଆଣ୍ଡ ପୁଅକୁ ଆଟଲିଷ୍ଟ 25, 25 ନହେଲେ 23 24, ଏତିକ ତ ହେଇକିନା ମ୍ୟାରେଜ କର ୟାର। କଣଟା ପଡିଛି ଏତେ ତନ୍ଦ୍ରା ଯାଇକି ବାହା ହେଇକି ବସିଥିବ ଘର ଦ୍ୱାର ଛାଡିକି, ଫ୍ୟାମିଲି ମା ଘରକୁ ଛାଡିକି ଶାଶୁ ଘରେ ଯାଇକି ବାହାରେ ତଡ଼ପୁଛ, କଣ ଦରକାର ୟାର? ବିନ୍ଦାସ ଜୀବନ ଛାଡିକି ଝିଅମାନେ ମାନେ ମା ଘରେ ଯେତିକି ବିନ୍ଦାସରେ ବଢିପାରିବେ, ଶାଶୁ ଘରେ କେବେ ବି ବଢିପାରିବେ କି? ହଁ, ମାନୁଛି ସବୁ ଶାଶୁ ଘରେ ବି ସିକ୍ୟୁରିଟି ଦିଅନ୍ତି ଅଧିକ ଅଧିକ ବୁଲିବା ପାଇଁ, କରିବା ପାଇଁ, କିନ୍ତୁ ମା ଘର ମା ଘର ଆଗ, ଶାଶୁଘର ଶାଶୁଘର। କମେଣ୍ଟରେ ଜଣାନ୍ତୁ ମୁଁ ସତ କହୁଛି ମିସ୍ କରୁଛି। ଅଛନ୍ତି ଶାଶୁଘର ବି ମା ଘର ଭଳିଆ, ମାନେ ମା ଘରେ ଯେମିତି ଟ୍ରିଟ୍ କରୁଥିବେ, ମା ଘରେ ଯେମିତି ଶିଖୁଥିବେ, ଇଆଡ଼େ ଯା ସିଆଡ଼େ ଯା, ସିଆଡ଼େ କରେ, ଏଇଟା କରେ, ସେଇଟା କରେ, ସବୁ ମିଳୁଥିବ। କିନ୍ତୁ ସେ କ'ଣ କହିଲେ, 100ରୁ ବୋଧେ 10% ମିଳୁଥିବ ସିକ୍ୟୁରିଟି, ଆଉ 90% ମିଳୁନଥିବ। ଯେତିକି ମିଳିବା ଦରକାର ସେତିକି ମିଳୁଥିବ, କିନ୍ତୁ ଯେତିକି ମା ଘରେ ମିଳେ ସେତିକି ଶାଶୁଘରେ ମିଳିବ। ଠିକ କହିଲି କି ଭୁଲ କହିଲି, କମେଣ୍ଟରେ ନିହାତି ଜଣା। ଓକେ, ସୋ ମୁଁ କହି ମାନେ ଭିଡ଼ିଓ ବନେଇବାର ରିଜନ ହେଉଛି, ଏତେ ଛୋଟ ବୟସରୁ ବାହା ହେଇକି କ'ଣ ପାଉଛ ୟାର? ତମମାନେ କ'ଣ ପାଉଛ? ଭବିଷ୍ୟତ ନଷ୍ଟ କରିକି ପାଠଶାଠ ପଢିକି ଚାକିରି ବାକିରି କର, ବିନ୍ଦାସରେ ରୁହ। କାହିଁକି ଏମିତିଆ ଜୀବ ଯାଇକି ଗୋଟେ ଛୋଟ ଛୋଟ ମାନେ ସେଗୁଡ଼ା ତମମାନେ ଦୋଳି ଖେଳିକି ବୁଲିବା ବୟସରେ ତମମାନେ ପିଲା ଛୁଆ ଜନ୍ମ କରୁଛ ୟାର। ହା, ମୁଁ ତ କଥା ବି ନାହିଁ। ମୋ ସାଙ୍ଗମାନେ ବି ମ୍ୟାରେଜ କରିନାହାନ୍ତି, କିନ୍ତୁ ସମସ୍ତେ ମ୍ୟାରେଜ କଲେଣି। କିନ୍ତୁ ତାଙ୍କ ବୟସ ଦେଖିବାକୁ ଗଲେ ସେ 21 ପରେ ହିଁ ମ୍ୟାରେଜ କରିଛନ୍ତି ସମସ୍ତେ। 21 ପରେ, ଆଟଲିଷ୍ଟ 21 ପରେ ମ୍ୟାରେଜ କରିବା ଦରକାର ଆକ୍ଚୁଆଲି। ସୋ ମୁଁ ଟିକେ ଏମିତି ମାନେ ଏତେ ଛୋଟ ବୟସ ବାହା, ତମମାନଙ୍କୁ ଲଜ୍ଜା ସରମ ନାହିଁ ରେ? ଏତେ ଛୋଟରୁ ବାହା ହଉଛ। ତ ତାଙ୍କୁ ନେଇକି ବହୁତ ଜଣ ବହୁତ ଜଣ ରୋଷ୍ଟ କଲେଣି ଏମାନଙ୍କୁ ନେଇକି। ମାନେ କଣ, ମୁଁ ଦେଖିକି ଏମିତି ହସୁଛି। ରୋଷ୍ଟ ଯିଏ କରୁଛି ତାକୁ ସାଲାମ ଭାଇ। ମାନେ ତାକୁ ଏତେ ମାନେ ଏତେ ଇରେ ରୋଷ୍ଟ କରୁଛନ୍ତି, ଦେଖିକିନା ପୁରା ଏମିତି ହସିଛି ଭଗବାନ।
ଏମିତି ହସିଛି, ଏମିତି ହସିଛି। ସେ ଭାଇଙ୍କୁ, ମାନେ ସେ ଭାଇଙ୍କ ଭିଡ଼ିଓ ବହୁତ ଭଲ ଦେଖ। ରଜତ ଭାଇଙ୍କୁ, ମୋର ରଜତ ଭାଇଙ୍କୁ ଧନ୍ୟବାଦ, ତାକୁ ପୁରା ଗୋଟେ ସବକ ଶିଖେଇଥିବାରୁ। ତ ମାନେ ସତରେ ସତରେ ମୁଁ ବହୁତ ଖୁସି। ପୁରା ତାଙ୍କର ହରକତ ଏତେ ଖରାପ ୟାର, ଏତେ ଖରାପ ବାପା। ଏମିତି ମାନେ ଏମିତି କଦର୍ଯ୍ୟ ଭିଡ଼ିଓ କେମିତି ବନେଇ ପକେଇ ପାରୁଛ ୟାର? ମାନେ କେମିତି ମାନେ ସୋସିଆଲ ମିଡ଼ିଆରେ ଏତେ ମାନେ କଦର୍ଯ୍ୟ ହେଇପାରୁଛ କେମିତି ମୁଁ ଭାବୁଛି। ମଣିଷ ଜଣେ ଟିକେ କ'ଣ ହେଇଥିଲେ ଟିକେ ୟାରେ କିଏ କ'ଣ କହିଦେବ ତ ଭାବିବ କି ଏତେ କ'ଣ ଭାବିବାକୁ ପଡୁଛି? ମାନେ ତମେମାନେ କ'ଣ କରୁଛ ବେ କ୍ୟାମେରା ସାମ୍ନାରେ ବିନ୍ଦୁ ଜାଣିପାରୁଛ ତ ବି? ଭଗବାନ, ଏମିତିଆ ୟୁଟ୍ୟୁବର ତମେ କୋଉଠୁ କ୍ରିଏଟ୍ କଲ? ଓକେ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଖରାପ ଲାଗିଥିବ କ୍ଷମା କରିଦେବେ ମତେ। ମୁଁ ଏମିତି ବନେଇବାକୁ ଚାହୁଁନଥିଲି, ଲେକିନ ତାଙ୍କୁ ସେଇ ଜଣ ଏ ଦି ଜଣଙ୍କୁ ଏତେ ରୋଷ୍ଟ କରୁଛନ୍ତି ସେ ରଜତ ଭାଇ ମାନେ ପ୍ରବଳ ପ୍ରବଳ ରୋଷ୍ଟ କରୁଛନ୍ତି। ଏ ଦି ଜଣ କାଙ୍କ ନାଁ ଧରିବାକୁ ଭଲ ଲାଗେନି ଆକ୍ଚୁଆଲି। ଏତେ ପନ୍ଦର ଟିକେ ଭଲ ଲାଗନ୍ତା ଆକ୍ଚୁଆଲି। ମୋ ଭିଡ଼ିଓ ଯଦି ପସନ୍ଦ ଆସିନି, ପସନ୍ଦ ଆସିନି କହିବେ, ମତେ ଏମିତି କହିବେନି କେହି। ସରି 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 ସରି। ଦେଖିଲେ ମତେ ଆକ୍ଚୁଆଲି ଭଲ ଲାଗେନି ୟାର, ଏମିତି କ'ଣ ଭିଡ଼ିଓ ବନେଇକିନା ଏରା ସୋସିଆଲ ମିଡ଼ିଆରେ ଛାଡ଼ିବାର। ଓକେ, ମୋ ଭିଡ଼ିଓଟି ପସନ୍ଦ ଆସିଲେ like, share, comment and subscribe କରିବେ। ସାଇଡ଼ରେ ଦେବେ ବେଲ୍ ଆଇକନ୍ ବି ତାକୁ ଦେବେ। Tata, bye bye, love you all.